ଗୁଲନଗର ଗ୍ରାମ ପଞ୍ଚାୟତର ରାମନଗର ପାଟଣାରେ ଏକ ଶୀତଳ ଭଣ୍ଡାର ଗତକାଲି ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଶଶିଭୂଷଣ ବେହେରା, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ନିର୍ମଳା ମହାନ୍ତି, ବ୍ଲକ ଅଧ୍ୟକ୍ଷ ରଶ୍ମିତା ସେଠୀ, ବ୍ଲକ ଉପାଧ୍ୟକ୍ଷ ପ୍ରତାପ ଚନ୍ଦ୍ର ମହାପାତ୍ର, ପୂର୍ବତନ ସରପଞ୍ଚ ପୀତବାସ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶୀତଳ ଭଣ୍ଡାର କରିବାରେ ପୂର୍ବତନ ସରପଞ୍ଚ ପୀତବାସ ବେହେରାଙ୍କ କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
କଣ ହେଲା ଜିଲ୍ଲା ପରିଷଦ? ଏ କେହି ତ ହୁଳୁହୁଳି ଟିକେ ପକଉନ।
ଆସିଲେ ଏ ଗଲା।
ଯାଅ।
ଗୁଲନଗର ପଞ୍ଚାୟତରେ ଉତ୍ଥାନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ଗୋଟିଏ ନୂତନ 10 ମେଟ୍ରିକ୍ ଟନ୍ କୋଲ୍ଡ ଷ୍ଟୋରେଜ୍, ଯାହାକି ଏସ୍ଏଚ୍ଜି ଦ୍ୱାରା ପରିଚାଳିତ ହେଉଛି, ଏବଂ ଆଉ ଗୋଟିଏ ନୂଆ ଧରଣର କେନ୍ଦ୍ରାପଡ଼ା ଚିକେନ୍ ଫ୍ରେଶ୍ ନାଁ ଗୋଟେ ଏସ୍ଏଚ୍ଜି ନୂଆ ଚିକେନ୍ ଫ୍ରେଶ୍ ୟୁନିଟ୍ ଆଜି କରାଯାଇଛି, ଯାହାର ଆଜି ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଆଜି ଉଦ୍ଘାଟନ କରିଛନ୍ତି। ତେଣୁ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟ ଆହୁରି ପ୍ରଚାର ପ୍ରସାର ହେବ। ଲୋକମାନଙ୍କର ଯାହା ମୌଳିକ ଅସୁବିଧା ରହୁଛି, ବର୍ତ୍ତମାନ ଯେଉଁ ପରିବାପତ୍ର ରଖିବା ପାଇଁ ଯେଉଁ ଅସୁବିଧାଟା ହେଉଛି, ତା ଗ୍ରାମାଞ୍ଚଳରେ ଆମେ ଏସବୁ କାର୍ଯ୍ୟକ୍ରମ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି କାର୍ଯ୍ୟକ୍ରମ ହେବ। ବିଶେଷ କରି ଆମର ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଏହି କାର୍ଯ୍ୟକ୍ରମ ବାବଦରେ ବହୁତ ପ୍ରତ୍ୟକ୍ଷ ଭାବରେ ଗତ ବର୍ଷ ସହଯୋଗ କରୁଛନ୍ତି। ଆମ ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକ ସ୍ତରୀୟ ଆମ ମ୍ୟାଡ଼ାମ ସମସ୍ତଙ୍କର ସହଯୋଗ।
ଏଠି ଗୁଲନଗର ପଞ୍ଚାୟତରେ ଗୁଲନଗର ମାର୍କେଟ ଉପରେ ଦୁଇଟା ପ୍ରୋଜେକ୍ଟର ଇନାଗୁରେସନ୍ ହେଲା ଅନରେବଲ୍ ଏମ୍ଏଲ୍ଏଙ୍କ ଦ୍ୱାରା। ଗୋଟିଏ ଆମର ଗୁଲନଗର କୋଲ୍ଡ ଷ୍ଟୋରେଜ୍, ଯେଉଁଟାକି କେବଳ ଫ୍ରୁଟ୍ସ ଭେଜିଟେବଲ୍ସ ରଖିବା ପାଇଁକି ବ୍ୟବସ୍ଥା କରାଯାଇଛି, ଏବଂ ଦ୍ୱିତୀୟଟି ହେଲା ଆମର ଚିକେନ୍ ଫ୍ରେଶ୍ କାଉଣ୍ଟର। ଦୁଇଟା ଯାକ project completely self help group ଦ୍ୱାରା ପରିଚାଳିତ ହେଉଛି ଏବଂ ତାଙ୍କ ଫାଇନାନ୍ସରେ ଏଇଟା ତିଆରି କରାଯାଇଛି। ଯେଉଁ କୋଲ୍ଡ ଷ୍ଟୋରେଜ୍ ତିଆରି ହେଇଛି, ସେଥିରେ ଆମର ଚାଷୀମାନଙ୍କର ଯେଉଁ ଡିମାଣ୍ଡ ଥିଲା, ଗୋଟେ କୋଲ୍ଡ ଷ୍ଟୋରେଜ୍ ହେଲେ ତାଙ୍କର ଫ୍ରୁଟ୍ସ ରଖିପାରିବେ, ତେଣୁକରି ସେ ଅଭାବଟା ନିହାତି ଦୂର ହେଇପାରିବ। ଆଉ ଚିକେନ୍ ଫ୍ରେଶ୍ କାଉଣ୍ଟରରେ ଆମର ଏସ୍ଏଚ୍ଜି ମାନଙ୍କ ଦ୍ୱାରା ଯେଉଁ ପରିଚାଳିତ କରାଯିବ, ତା ଦ୍ୱାରା ଅନ୍ୟ ଏସ୍ଏଚ୍ଜି ମାନେ ବି ପ୍ରେରଣା ପାଇବେ ବୋଲିକି ଆମ ଉପରେ ଆଶା ଅଛି।
ନମସ୍କାର, ମୁଁ ସସ୍ମିତା ବେହେରା, ପଞ୍ଚାୟତର ପ୍ରେସିଡେଣ୍ଟ ଅଛି। ଆଉ ମୁଁ କେତୋଟି ପଞ୍ଚାୟତକୁ ନେଇକି ଆମେ କୋଲ୍ଡ ଷ୍ଟୋର ଚଲେଇଛୁ। କଲେକ୍ଟର ଆଉ ବିଓଙ୍କ ଅଧୀନରେ ଆମର ସାହାଯ୍ୟରେ ଆମେ କୋଲ୍ଡ ଷ୍ଟୋରଟି କରିଛୁ। ଚାଷୀ ଭାଇଙ୍କ ପାଇଁ ଆମର ଟିକେ ଆମେ ସୁବିଧା କରିବୁ। ଚାଷୀ ଭାଇମାନେ ପନିପରିବା ଟିକେ ସୁବିଧାରେ ରଖିପାରିବେ, ସେମାନେ କିଛି ଦିନ ପାଇଁ ସଞ୍ଚୟ ବି କରିପାରିବେ ପରିବାକୁ।
ହେଇଥିଲା କୋଲ୍ଡ ଆଉ ଚିକେନ୍ କାଉଣ୍ଟର ଗୋଟେ ଟାଇମ୍ରେ ହେଇଥିଲା। ଆଜି ଉଦ୍ଘାଟନ କରିବା ପାଇଁ ଟିକେ ବିଳମ୍ବ ହେଇଗଲା। କାମଟା କାମ ହେଇଗଲା, ଇଲେକ୍ସନ୍ ପାଇଁ ଆମର ଆଉ କାମଟା ଟିକେ ଉଦ୍ଘାଟନ ଟିକେ ଲେଟ୍ ହେଇଗଲା। ଆଉ ଚାଷୀ ଭାଇମାନେ ଆମେ ଯାଇକି କୋଲ୍ଡ ଆମ କେନ୍ଦ୍ରାପଡ଼ାର ଆମର ଯେଉଁ ଆଜି ଯେଉଁ ଚାଷୀ ଭାଇମାନେ ଆମେ ଯାଇକି କୋଲ୍ଡ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ପ୍ରସ୍ତାବ କୋଉଠି ନଥିଲା। ଯାହା ହଉ, ଆମର ଆଜି ଆମେ ସବୁବେଳେ ସେ ପ୍ରସ୍ତାବ ପକାଉଥିଲୁ ଆମର ପାଖରେ, ପକେଇବାରୁ ଆଜି ଯାହା କୋଲ୍ଡ ଆମର ହେଲା। ବହୁତ ଆମର ଏ ଏରିଆଟା ହେଉଛି ଚାଷୀ ଏରିଆ, ମାନେ ଉପକୃତ ପାଇବେ। ଆଉ ଆମ ଏ ଏରିଆଟା ହେଉଛି ଚାଷୀ ଏରିଆ।
ଆରେ, ଏ ଯୋଉ ମହିଳା ସଶକ୍ତିକରଣ ପ୍ରକ୍ରିୟାରେ ଗୁଲନଗର ପଞ୍ଚାୟତରେ ଆଜି ଏଠି ଏକ ଶୀତଳ ଭଣ୍ଡାର, ସୋଲାର ମ୍ୟାନେଜ ଶୀତଳ ଭଣ୍ଡାର, ସୌରଶକ୍ତି ପରିଚାଳିତ ଶୀତଳ ଭଣ୍ଡାର ହେଇଛି ଏବଂ ଗୋଟେ ଏଗ୍ ସେଲ୍, ଅଣ୍ଡା ବିକ୍ରୟ କେନ୍ଦ୍ର, ଚିକେନ ସେଣ୍ଟର ହେଇଛି ଏବଂ ଏହା ସାଧାରଣ ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବ। ଏହା ଆବଶ୍ୟକତା ବହୁତ ଥିଲା ଏବଂ ମହିଳାମାନେ ଏକଥା କରିପାରିବେ। ଏବଂ ସେଥିରେ ଆମର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ବି ଆଜି ଉପସ୍ଥିତ ଅଛନ୍ତି, ପ୍ରତାପ ବାବୁ, ରଶ୍ମି ଆଉ ଆମର ବିଡିଓ, ଏ ସମସ୍ତେ ଉପସ୍ଥିତ ରହିଛନ୍ତି, ସରପଞ୍ଚ।
ରହିଛି। ଏଭଳି ଏକ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ ହେଲା ଏବଂ ଏ ୟୁନିଟ୍ ଗୁଡ଼ିକ ଯେଉଁଗୁଡ଼ିକ ହେଇଛି, ଏଗୁଡ଼ାକ ଅତି ଆବଶ୍ୟକୀୟ, ଉପଯୋଗୀ ଏବଂ ଏଥିରେ ସାଧାରଣ ଲୋକଙ୍କର ସହଯୋଗ ରହିବ। ଏଭଳି କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରେ ମଧ୍ୟ ହେବା ଆବଶ୍ୟକତା ରହିଛି ଏବଂ ଏ ଦିଗରେ ପଦକ୍ଷେପ ମଧ୍ୟ ନିଆଯିବ।
ସେ ସରପଞ୍ଚ ଥିବା ସମୟରେ ସମସ୍ତ ପ୍ରକ୍ରିୟାର ଶେଷ କରିଥିଲେ। ହେଲେ ପଞ୍ଚାୟତ ନିର୍ବାଚନ ପଶିଯିବାରୁ କିଛି ପ୍ରକ୍ରିୟା ବାକି ରହିଥିଲା। ଫଳରେ ଚାଷୀଙ୍କ ପାଇଁ 17 ଲକ୍ଷ ଟଙ୍କା ବ୍ୟୟରେ ଏକ ଶୀତଳ ଭଣ୍ଡାର ହୋଇପାରିଲା ବୋଲି ଚାଷୀମାନେ କହିଛନ୍ତି। ଶୀତଳ ଭଣ୍ଡାରରେ 10 ଟନ୍ ପନିପରିବା ସଂରକ୍ଷିତ ହୋଇ ରହିପାରିବ ଏବଂ ଚାଷୀ ଉପୁଜାଉଥିବା ଫସଲକୁ ମହଜୁଦ କରି ରଖିପାରିବ ବୋଲି କୁହାଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।